Behera, Chairman, Tetrahedron Group of Institution, Tangi, Cuttack.
କ'ଣ କହିବେ, ଆଜି କାହ୍ନୁ ବାବୁଙ୍କ, କାହ୍ନୁଚରଣ ଲେଙ୍କାଙ୍କ ସ୍ମୃତିଚାରଣ ସଭା ହେଉଛି, କ'ଣ କେମିତି କାର୍ଯ୍ୟକ୍ରମ ରହିଛି?
ଆଜି ଦୁଃଖ କହିବାକୁ ପଡ଼ୁଛି, କିନ୍ତୁ ଆଜି ଆମର କାହ୍ନୁଚରଣ ଲେଙ୍କା ଓଡ଼ିଶାଙ୍କର ଆଜି ଯେଉଁ ସ୍ମୃତିଚାରଣ ସଭା ହେଉଛି, ମୁଁ ଖାଲି ଗୋଟେ ଲାଇନ୍ ଭିତରେ ଆପଣଙ୍କୁ କହିବି, ଏ ଟାଙ୍ଗି ମାଟି, ଏ ଚୌଦ୍ୱାର ମାଟି, ବହୁତ ନେତା ମୁଁ ଦେଖିଛି ଗତ 100 ବର୍ଷ ଭିତରେ। ସେମିତି ଗୋଟେ ଜଗତଜନ୍ମ ଥିଲେ ଯିଏ ଟାଙ୍ଗିର ଯାହା କିଛି ବିକାଶ ହେଇଛି, ଚୌଦ୍ୱାର ଯାହା କିଛି ବିକାଶ ହେଇଛି, ସମସ୍ତ ନେତାମାନେ ମିଶିକି ଯେତିକି କରିଛନ୍ତି, ଇଏ ତାଠୁ ଅଧିକ କରିଛନ୍ତି ବୋଲି ମୁଁ କହିବି। ପ୍ରଭୁ କରନ୍ତୁ, ସେ ଆଉ ଥରେ ଜନ୍ମ ନିଅନ୍ତୁ, ରାଜନୀତିରେ ସେ ଆଗକୁ ଆସନ୍ତୁ, ଆମର ବିକାଶ କରନ୍ତୁ, ସମାଜର ବିକାଶ କରନ୍ତୁ। ସେ ଏଭଳି ଜଣେ ମଣିଷ ଥିଲେ, ସେ କର୍ମୀକି ଚାହୁଁନଥିଲେ, ସେ ସମାଜକୁ ଚାହୁଁଥିଲେ। ଯଦି ତାଙ୍କ ପାଖରେ ସମାଜ ଅଛି, କର୍ମୀ ଅଛି, କର୍ମୀ ତା ପାଇଁ ପର ଥିଲା, ସମାଜ ତା ପାଇଁ ଆଗ ଥିଲା। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆଉ ଥରେ ଫେରି ଆସନ୍ତୁ, ତାଙ୍କ ଅମରାତ୍ମା ଫେରି ଆସୁ, ସେ ଆମ ପାଖକୁ ଫେରି ଆସନ୍ତୁ, ଆଉ ଥରେ ନେତୃତ୍ୱ ନିଅନ୍ତୁ। ଏ ଟାଙ୍ଗି, ଚୌଦ୍ୱାର, ଓଡ଼ିଶା, ଆମ ଭାରତବର୍ଷର ବିକାଶ ହେଉ, ମୁଁ ଏତିକି କହି ରହୁଛି। ଧନ୍ୟବାଦ।
ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ହରିବନ୍ଧୁ ଶତପଥୀ, ଟାଙ୍ଗି ସାଲେପୁର କଂଗ୍ରେସର ସଂଗଠକ।
ସ୍ୱର୍ଗତ କାହ୍ନୁଚରଣ ଲେଙ୍କାଙ୍କର ଯୋଉ ଶ୍ରଦ୍ଧାଞ୍ଜଳି ସଭା ହେଉଛି, କ'ଣ କହିବେ ବିଷୟରେ?
ନା, ଆଜି ଟାଙ୍ଗି ବ୍ଲକର ଗରୁଡ଼ଗାଁ ପଞ୍ଚାୟତରେ ଏ ଜାଗା ଉପରେ କାହ୍ନୁଚରଣ ଲେଙ୍କାଙ୍କର ସ୍ମୃତି ସଭା ଆୟୋଜନ କରାଯାଇଥିଲା ଏବଂ ମୁଁ ଆସି ପହଞ୍ଚିଥିଲି। ଏ ସଭାରେ ମୁଁ ଏ ପରିମାଣର ଲୋକମାନଙ୍କୁ ଦେଖି ବହୁତ ଅଦ୍ଭୁତ ଫିଲ୍ କଲି ଏବଂ ମୋର ନିଜ ମନ ଭିତରେ ବହୁତ ଫିଲ୍ ଆସିଲା ଯେ କାହ୍ନୁ ପ୍ରେମୀ ଏ ମାତ୍ରାରେ ବର୍ତ୍ତମାନ ଦୀର୍ଘ ଦିନ ହେଲା କାହ୍ନୁ ବାବୁ ରାଜନୀତିଠୁ ଦୂରେଇ ଅଛନ୍ତି, ତଥାପି ତାଙ୍କୁ ଭଲ ପାଉଥିବା ଲୋକଙ୍କ ଦେଖିଲେ ସହସ୍ରାଧିକ, ହଜାର ହଜାର ଲୋକ ଆସି ପହଞ୍ଚନ୍ତି ଏବଂ ତାଙ୍କର ସ୍ମୃତି ସଭାରେ ତାଙ୍କର ଗୁଣଗାନ କରାଯାଉଛି।
ଏଇ ଯୋଉ ଆପଣ ମଞ୍ଚରେ ପ୍ରତିକ୍ରିୟା ରଖିଲେ ଯେ ତାଙ୍କ ଶ୍ରାଦ୍ଧ ବାର୍ଷିକୀରେ ଗୋଟେ ଷ୍ଟାଚୁ ନିର୍ମାଣ ପାଇଁ କ'ଣ?
ଯେହେତୁ ସେ ଟାଙ୍ଗି ବ୍ଲକର ବିଭିନ୍ନ ପଞ୍ଚାୟତରେ କାମ କରି ଏହାକୁ ପୁରା ନୂଆ ରୂପରେ ତିଆରି କରିଛନ୍ତି ଏବଂ ଆମର ଓଡ଼ିଶା ପ୍ରାଧାନ୍ୟ ହେଉଛି ଚାଷୀ ପ୍ରଧାନ ଦେଶ ରାଜ୍ୟ ଏବଂ ଟାଙ୍ଗି ବ୍ଲକରେ ସବୁ ଏରିଆରେ ଜଳସେଚନ ବିଭାଗକୁ ଡେଭଲପମେଣ୍ଟ କରିବା, ଡ୍ୟାମ୍ ତିଆରି କରିବା, ଏସବୁ ଯୋଗୁଁ ଆଜି ସୁଫଳ ମିଳୁଛି ଆମକୁ ସବୁ। ସେଥି ଉଦ୍ଦେଶ୍ୟରେ ମୁଁ କହିଲି ଯେ ତାଙ୍କର ଶ୍ରାଦ୍ଧବାର୍ଷିକୀରେ ଆମେ ଟାଙ୍ଗି ବ୍ଲକରେ ଗୋଟେ ଷ୍ଟାଚୁ ତାଙ୍କର ରଖିବା।
ଧନ୍ୟବାଦ, ଧନ୍ୟବାଦ।